Good morning friends, Info Odisha official ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର କ୍ଲାସ୍ ପିଲାମାନେ, ଆପଣଙ୍କ ଡେଲି କରେଣ୍ଟ ଆଫେୟାର୍ସରେ ଆମେ ଚର୍ଚ୍ଚା କରିବା 6 ଜୁନ୍ 2024ର ସମସ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ଓଡ଼ିଶା ନ୍ୟୁଜ୍ ସହିତ କରେଣ୍ଟ ଆଫେୟାର୍ସର ଚର୍ଚ୍ଚା, ତା ସହିତ ଇଲେକ୍ସନ ଡିଟେଲ୍ସର ମଧ୍ୟ ଚର୍ଚ୍ଚା କରିବା। ଆଜିକାର ଚର୍ଚ୍ଚାରେ ଇଲେକ୍ସନ ଡିଟେଲ୍ସ ରହିବ, ତେଣୁକରି ଇମ୍ପୋର୍ଟାଣ୍ଟ ସେସନ୍ ରହିବ। ତେଣୁ ସେସନକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ସହ ସେୟାର କରିବାକୁ ଜମା ଭୁଲନ୍ତୁନି। ପିଲାମାନେ, ଦେଖିବା ପ୍ରଥମ ସେସନରେ ଆପଣମାନଙ୍କ ଫାଷ୍ଟ ଆପଣଙ୍କ ପାଇଁ କ'ଣ ହେଉଛି। ଆମେ ଇଲେକ୍ସନ ଗରମାହଟ ଚାଲିଛି ମାର୍କେଟରେ, ଇଲେକ୍ସନ ରେଜଲ୍ଟ ଆସିଯାଇଛି। ତ ଲୋକସଭା ଇଲେକ୍ସନ 2024ରେ ଯେଉଁ ଆପଣମାନଙ୍କର କିଛି ଆମେ ଦେଖିବା, ଯଦି ସେଣ୍ଟର କଥା କହିବା, କେନ୍ଦ୍ର ସରକାରଙ୍କର ଯେଉଁ ଆପଣମାନଙ୍କର 542 ଆପଣଙ୍କର ସିଟ୍ ରହିଥିଲା, 543 ଲୋକସଭାରୁ 542ରେ ଯେଉଁ ଡିକ୍ଲେୟାର ହେଇଛି କନଷ୍ଟିଟ୍ୟୁସନ୍ସରେ ଆପଣମାନଙ୍କର, ସେଥିରେ କାହାର କାହାର ସିଟ୍ ଆସିଲା ତାକୁ ଟିକେ ନଜର ପକାଇଦେବା, ତାପରେ ଆଗକୁ ବଢ଼ିବା। ଯେମିତିକି ଆପଣଙ୍କର କ'ଣ ହେଲା ପିଲାମାନେ, ଆପଣଙ୍କର BJP Surat candidate Mukesh Dalal was elected unopposed only, ଯିଏକି ଆପଣମାନଙ୍କର ଗୋଟିଏ କ୍ୟାଣ୍ଡିଡେଟ୍ ରହିଛନ୍ତି ଯେ ନିର୍ଦ୍ୱନ୍ଦ୍ୱ ଭାବରେ ତାଙ୍କ ବିରୁଦ୍ଧରେ କେହି ବି ଛିଡ଼ା ହେଇନଥିଲେ, ସେ ତେଣୁ ଅନଅପୋଜରେ ଜିତି ଯାଇଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟିଏ ଆପଣଙ୍କ ପାଇଁ ନାମଟା ହେଉଛି ମନେ ହେବା ଦରକାର, ମୁକେଶ ଦଲାଲ। ନେକ୍ସଟ ଆପଣଙ୍କ ଆସିଲା ଯେ ଏନଡିଏ ଓଭରଅଲ୍ ଟୋଟାଲି ଯେଉଁଟା ଷ୍ଟୁଡ୍ କଲା 292 ସିଟ୍ରେ, ଆଉ ଇଣ୍ଡି ଆଲାଏନ୍ସେସ୍ ଏଥିରେ ଆପଣଙ୍କର 234 ଆପଣଙ୍କ ସିଟ୍ ଆପଣଙ୍କର ଯେଉଁଟାକି ନେଇଛି। ନିଶ୍ଚିତ ଭାବରେ ଆପଣ ଟୋଟାଲ ସିଟ୍ରୁ ଏତିକ ଆପଣଙ୍କର ସିଟ୍ ଯେଉଁଟାକି ଡିଭାଇଡ୍ ହେଇଛି। ଆପଣ ମୁଖ୍ୟ ଯେଉଁଟାକି ଆମେ ଲୋକାଲ ଆପଣଙ୍କ ଲୋକସଭା ଇଲେକ୍ସନ 2024 ଯେଉଁଟାକି ମୁଖ୍ୟ ଧାରା ରହିଥିଲା, ଏନଡିଏ ରହିଥିଲା ଆଉ ତା ସହିତ ଇଣ୍ଡି ରହିଥିଲା। ତ ଏନଡିଏରେ କ'ଣ ହେଲା ପିଲାମାନେ, ସେମାନେ ବି ଗଠବନ୍ଧନ କରିଥିଲେ, ଇଣ୍ଡି ମଧ୍ୟ ଆପଣଙ୍କ ଗଠବନ୍ଧନ କରିଥିଲେ, ମହାଗଠବନ୍ଧନ ଚାଲିଥିଲା। ତ ବିଜେପିକୁ 240 ଭୋଟ ମିଳିଲା ସେଥିରେ ଆପଣଙ୍କର ଏନଡିଏରେ, ଟିଡିପିକୁ ଆପଣ 16 ଏବଂ ଜେଡିୟୁକୁ ଆପଣଙ୍କର 12 ସିଟ୍ ମିଳିଛି। ତା ସହିତ ପିଲାମାନେ, ଇଣ୍ଡିଆର ବା ଇଣ୍ଡିଆ ଯେଉଁ ବ୍ଲକ ରହିଥିଲା, ଇଣ୍ଡିଆ ଆଲାଏନ୍ସେସର, ସେଥିରେ ଆଇଏନସି ବା ଯେଉଁ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସକୁ 99 ସିଟ୍ ମିଳିଲା, 99 ସିଟ୍। ସେଥିରେ ଆପଣଙ୍କ ଏସପି କୁ 37 ଏବଂ ଟିଏମସି କୁ 29। ଏମିତିକା ଆପଣଙ୍କ ଟୋଟାଲ ସିଟ୍ର ଆପଣଙ୍କ ଯୋଉଟାକି ବଟୱାରା ହେଇଥିଲା, ତା କଥା ଆପଣ ଦେଖିପାରିବେ, ଯେଉଁଥିରେ ଆପଣ 234 ଆପଣଙ୍କ ଇଣ୍ଡିକୁ ଆଉ ଏନଡିଏ କୁ 292। କିନ୍ତୁ କୌଣସି ପାର୍ଟିକୁ ମେଜରିଟି ଆଣିବାକୁ ହେଲେ, ସରକାର ତିଆରି କରିବାକୁ ହେଲେ 272 ଭୋଟ ନିଶ୍ଚିତ ଭାବରେ ଦରକାର, 272 ଭୋଟ ଦରକାର। ତ ସେଥିପାଇଁ ଆପଣଙ୍କର ଆହୁରି ଗଠବନ୍ଧନ ଚାଲିଛି। ଆପଣ ନାଇଡୁଜୀ ଆଉ ତା ସହିତ ନୀତିଶ କୁମାରଜୀ ଦିଲ୍ଲୀ ପହଞ୍ଚି ଯାଇଛନ୍ତି। ତା ସହିତ କ'ଣ ଗଠବନ୍ଧନ ହେଉଛି ତାକୁ ଦେଖାଯିବ। ନିଶ୍ଚିତ ଭାବରେ ଆପଣମାନଙ୍କର ମୋଦି ଆଉ ଥରେ ସରକାର ତିଆରି କରୁଛନ୍ତି। ତେଣୁ ପିଏମ୍ ମୋଦି ହେଉଛି ଓନ୍ଦା ବାରାଣସୀରୁ ତୃତୀୟ ଥର ପାଇଁ ପୁଣି ଆଉ ଥରେ ଜିତିଲେ କିଏ? ପିଏମ୍ ମୋଦି। ନିଶ୍ଚିତ ଭାବରେ ଆପଣମାନଙ୍କ ଲୋକସଭାର ଗୋଟେ ଛୋଟ ଓଭରଭ୍ୟୁ ଦେଲି। ୟାପରେ ଆପଣ ଡେସ୍କ୍ରିପସନ ଡିସ୍କ୍ରାଇବରେ ଆପଣଙ୍କର କ୍ଲାସ୍ କରିବା, ତା ପାଇଁ ନେବା ଗୋଟେ କ୍ଲାସ୍ ହବ ନିଶ୍ଚିତ ଭାବରେ। ଏଇ ତ କହିଲେ ପିଲାମାନେ କେନ୍ଦ୍ର ସରକାର କଥା। ଆମେ ଟିକେ ଓଡ଼ିଶାକୁ ପଳେଇ ଆସିବା। ଓଡ଼ିଶାରେ କ'ଣ ହେଲା, କ'ଣ ପରିସ୍ଥିତି ତିଆରି ହେଲା ଦେଖିବା। ଓଡ଼ିଶାରେ ଆପଣମାନଙ୍କର ବହୁତ ଯୋଉଟାକି 2024ରୁ ଆପଣଙ୍କ 2020ରୁ 2000ରୁ ଆପଣଙ୍କ 2024 ମଧ୍ୟରେ ଦୀର୍ଘ 24 ବର୍ଷର ଶାସନ ରହିଥିଲା ବିଜେପିର। ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଶାସନ ରହିଥିଲା, ବିଜେପିର ବିଜେଡିର ଶାସନ ରହିଥିଲା, ବିଜୁ ଜନତା ଦଳର ଶାସନ ରହିଥିଲା, ଯେଉଁଟାକି ପିଲାମାନେ ଆପଣମାନଙ୍କର ଏବେ ଭଙ୍ଗ ହେଇଯାଇଛି। ତାକୁ ଓଭରକମ୍ କରିକି ଇତିହାସ ସୃଷ୍ଟି କରିଦେଲା ପିଲାମାନେ କିଏ? ବିଜେପି। ବିଜେପି ପିଲାମାନେ ଆପଣଙ୍କର ବିଧାନସଭା ଭଙ୍ଗ କରିଦେଇଛି, ଯେଉଁଥିରେ ବିଧାନସଭା ସିଟ୍ରେ ଆପଣଙ୍କର 78 ଟୋଟାଲ ଆପଣଙ୍କ 78ଟା ସିଟ୍ ଜିତିଗଲା ବିଜେପି ପିଲାମାନେ। ବିଜେଡି ସେଠି ଜିତିଛି ପିଲାମାନେ କେତେ? 51, 51। ପିଲାମାନେ, ଆପଣ ଜାଣିପାରୁଛନ୍ତି ଯେ 51 ବିଜେଡିକୁ ମିଳିଲା, କଂଗ୍ରେସକୁ 14। ଏହା ସହିତ 147 ସିଟ୍ର ଯୋଉଟାକି ଯେଉଁ ଭାଗ ବଣ୍ଟାରେ ଏତିକ ସିଟ୍ ଆପଣମାନଙ୍କୁ ମିଳିଲା। ତେଣୁ ସମସ୍ତ ଦେଖିବାକୁ ଗଲେ ଯେ ବିଜେପି ପାଖରେ ସବୁଠୁ ଅଧିକ ସିଟ୍ ରହିଛି, ତାହେଲେ ସରକାର ତାଙ୍କ ପାଖରେ ମେଜରିଟି ରହିଛି, ତେଣୁ ସରକାର ସେଇ ଫର୍ମେସନ କରିବେ। ତ ବିଜେପିର ନୂଆ ମୁହଁ ଦେଖାଯିବ ପିଲାମାନେ, ନୂଆ ମୁଖ୍ୟମନ୍ତ୍ରୀ ଆସିବେ ବିଜେପିରୁ। କିଏ ଆସିବେ, ଇଏ ଗୋଟେ ଆପଣଙ୍କର କ୍ୱେଶ୍ଚନ ରହିବ। ନିଶ୍ଚିତ ଭାବରେ ଆମେ ଦେଖିବାକୁ ଚାହିଁବା ମନ୍ତ୍ରିମଣ୍ଡଳରେ କ'ଣ ଚେଞ୍ଜେସ୍ ହେଉଛି, ତା ଉପରେ ନିଶ୍ଚିତ ନେଇକି ଆସିବା ସେସନ ଗୋଟିଏ। ଆଉ ତା ସହିତ ପିଲାମାନେ, ଆମେ ଯଦି ମେମ୍ବର ଅଫ ପାର୍ଲିଆମେଣ୍ଟ କଥା କହିବା, ଲୋକସଭା ଇଲେକ୍ସନରେ ଯୋଉ ବିଜେପିର 18ତମ ହେଉଛି ଆପଣଙ୍କ ଲୋକସଭାରେ ଆସିଥାଏ ବିଜେପି, ଆପଣଙ୍କର ଭାରତର ଓଡ଼ିଶା ଆମର 18ତମ ଲୋକସଭାରେ ଆସିଥାଏ, ଯୋଉଥିରେ 21ଟା ସିଟ୍ ରହିଛି। କାହାର? ଓଡ଼ିଶାରେ 21ଟା ସିଟ୍ ରହିଛି। ସେଥିରୁ ପିଲାମାନେ ଭାରତୀୟ ଜନତା ପାର୍ଟି, ବିଜେପି କଥା କହୁଛେ ପିଲାମାନେ, 20 ସିଟ୍ ନେଇଗଲା ଏବଂ କଂଗ୍ରେସ କେବଳ ଗୋଟିଏ ସିଟ୍ ଦେଇଛି। ଆଉ ତା ସହିତ ପିଲାମାନେ, ସମସ୍ତ କଥା କହିବାକୁ ଗଲେ ବିଜେଡି ଏଠି ଶୂନ ଅଛି। ବିଜେଡିର କୌଣସି ପ୍ରକାର ଯୋଉଠିକି ଖାତା ଖୋଲି ପାରିନାହାନ୍ତି। ତ ଏଇ ପ୍ରକାର ଯୋଉଟାକି ଆପଣ ଓଡ଼ିଶାର ଇଲେକ୍ସନର ଟିକେ ଯୋଉଟାକି ବିବରଣୀ ରହିଲା। ତ ବଢିଯିବା ଆଜିକାର ପ୍ରଥମ କ୍ୱେଶ୍ଚନ ଉପରକୁ, କ'ଣ ଅଛି ଦେଖିବା। ପ୍ରଥମ କ୍ୱେଶ୍ଚନ ଆପଣମାନେ ଦେଖିବାକୁ ପାଇବେ ଯେ କ୍ୱେଶ୍ଚନ କ'ଣ ଆସିଲା ଦେଖନ୍ତୁ। Recently NASA collaborated with which space agency to develop a standardized time system for the moon? ସମ୍ପ୍ରତି ନାସା କେଉଁ ସ୍ପେସ୍ ଏଜେନ୍ସି ସହିତ ଚନ୍ଦ୍ର ପାଇଁ ଏକ ମାନକ ସମୟ ବ୍ୟବସ୍ଥାର ବିକାଶ କଲା? ଇଏ ହେଉଛି ପିଲାମାନେ କାହା ସହିତ? ଇସା ସହିତ। ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ରହିବ। ଇସା ହେଲା ୟୁରୋପିଆନ ସ୍ପେସ୍ ଏଜେନ୍ସି। ଇସା ସହିତ ମିଶିକରି ନାସା ଆପଣଙ୍କର ଯୋଉଟାକି ଗୋଟେ ଆପଣ ଇନିସିଏଟିଭ ଆରମ୍ଭ କରିଛି, ଯେଉଁଥିରେ ଚନ୍ଦ୍ରରେ କ'ଣ ହବ, ଗୋଟେ ଆପଣ ସେଟଅପ୍ କରାଯିବ ଆପଣଙ୍କର ଟାଇମ୍ ସେଟଅପ୍ କରାଯିବ। ନିଶ୍ଚିତ ଭାବରେ ଚନ୍ଦ୍ରରେ ଆପଣଙ୍କର ଯେଉଁଟାକି ଆପଣ ଯେତେବେଳେ ସେଠି ପହଞ୍ଚୁଛନ୍ତି, ସମୟ ଦେଖିପାରିବେ। ଷ୍ଟାଣ୍ଡାର୍ଡାଇଜ ଲୁନାର ଟାଇମ୍କୁ ସେଟଅପ୍ କରିବା ପାଇଁ, ସିଷ୍ଟମ ସେଟଅପ୍ କରିବା ପାଇଁ ଆପଣ ନାସା ଆଉ ଇସା ଏଇଭଳି ଆପଣଙ୍କର ଦୁଇ ଜଣ କୋଲାବରେଟ୍ କରିଛନ୍ତି। ନିଶ୍ଚିତ ଭାବରେ ମନେ ରଖିବେ। ଆଉ ତା ସହିତ ଆପଣଙ୍କର ଯେଉଁ ଅପକମିଂ ମିଶନ ରହିବ, ଚାଇନା ରହିଛି, ଇଣ୍ଡିଆ ରହିଛି, ପ୍ରାଇଭେଟ କମ୍ପାନୀ ଯେଉଁ ସବୁ ମିଶନ ରହିଛି, କେଉଁଠି ଆପଣମାନଙ୍କର ମୁନ୍କୁ ନେଇକି ଯେଉଁ ମିଶନ ରହିଛି, ତା ବିଷୟରେ ସମସ୍ତ ଅପରେସନକୁ ସକ୍ସେସଫୁଲି କୋଅର୍ଡିନେଟ୍ କରିବା, ତା ସହିତ ଏସେନ୍ସିଆଲ ଯେଉଁଟାକି ଅପରେସନ ରହିବ, ତାର ଟାଇମ୍ ସିଷ୍ଟମକୁ ସହିତ ମ୍ୟାନେଜ କରିବା ପାଇଁ ଏଇଟା ଗୋଟେ ବଡ଼ ପଦକ୍ଷେପ ରହିବ। ନିଶ୍ଚିତ ଭାବରେ ବଡ଼ ପଦକ୍ଷେପ ରହିବ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ ଉପରକୁ, ଦେଖିବା କ'ଣ ଅଛି ପରବର୍ତ୍ତୀ କ୍ୱେଶ୍ଚନ। ପିଲାମାନେ, କ୍ୱେଶ୍ଚନ ଆସିଲା, which space organization recently developed computational fluid dynamics CFD software named Prabha? କେଉଁ ସ୍ପେସ୍ ସଂସ୍ଥା ନିକଟରେ ପ୍ରଭା ନାମକ ଏକ କମ୍ପ୍ୟୁଟେସନ ଫ୍ଲୁଇଡ ଡାଇନାମିକ୍ସ ସଫ୍ଟୱେୟାର ବିକଶିତ କଲା? ଇଏ କିଏ ବିକଶିତ କରିଛି ପିଲାମାନେ? ଆମର Indian space research organisation ISRO ୟାକୁ ଆପଣମାନଙ୍କର ଡେଭଲପ କରିଛି। ଇଏ ହେଉଛି ପ୍ରଭା। ପ୍ରଭା କ'ଣ ପିଲାମାନେ? Parallel Rans solver for aerospace vehicle aerothermodynamic analysis। ଇଏ କ'ଣ ପିଲାମାନେ? ଆପଣଙ୍କ ଏୟାର ଫ୍ଲୋ ଯୋଉଟାକି ଆପଣ ଲଞ୍ଚିଂ ଭେହିକିଲ ହେଉଛି, ଏୟାର ଫ୍ଲୋ ଲଞ୍ଚିଂ ଭେହିକିଲ ୟାକୁ ୟୁଜ୍ କରାଯିବ, ଯୋଉଥିରେ ଆପଣ ସେଫ୍ ଷ୍ଟ୍ରକ୍ଚର ଏବଂ ଥର୍ମାଲ ପ୍ରୋଟେକ୍ସନ ସିଷ୍ଟମକୁ କ୍ରୁସିଆଲି ଡିଜାଇନ କରାଯାଇଛି, ଯାହାର ନାମ ପିଲାମାନେ ପ୍ରଭା ରଖାଗଲା। ପ୍ରଭା ରଖାଗଲା, ଯାହାକୁ ଗଗନୟାନ ଆମକୁ ଯୋଉ ନେକ୍ସଟ ଆପଣଙ୍କର ଯୋଉ ମିଶନ ରହିଛି, ଗଗନୟାନରେ ଯୋଉ ହ୍ୟୁମାନ ଆପଣଙ୍କର ସେଠିକି ଆନାଲାଇଜ ହବ ତାଙ୍କର ଭେହିକିଲ୍ସରେ, ଏଇଟାକୁ ଆପଣଙ୍କର ଯୋଉଟାକି ଇମ୍ପ୍ଲିମେଣ୍ଟେଡ କରାଯିବ। ତ କରେଣ୍ଟଲି ଇଏ ପରଫେକ୍ଟ ଆଉ ରିଏଲ ଗ୍ୟାସ୍ କଣ୍ଡିସନ ସହିତ ଯୋଉଟାକି ongoing validation chemical reaction scramjet ଭେହିକିଲ୍ସରେ ଆପଣଙ୍କର ବ୍ୟବହାର କରାଯାଉଛି। ପ୍ରଭାଟା ମନେ ରଖିଥିବେ, ତାର ଫୁଲ ଫର୍ମଟା ବି ମଧ୍ୟ ଲମ୍ବା ରହିଛି, କିନ୍ତୁ ତାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଇସ୍ରୋର ଇଏ ଗୋଟେ ଯୋଉଟାକି ଭଲ ଇନଭେନସନ ରହିବ, ଗୋଟେ very good invention, Indian invention ରହିବ। ନେକ୍ସଟ କ୍ୱେଶ୍ଚନ ବଢିଯିବ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? Department of Higher Education recently signed an MOU with which organization for creating the digital library platform ରାଷ୍ଟ୍ରୀୟ ଇ ପୁସ୍ତକାଳୟ? ତ ଉଚ୍ଚ ଶିକ୍ଷା ବିଭାଗ ନିକଟରେ ଏକ MOU ସ୍ୱାକ୍ଷର କରିଛି, ଯେଉଁଥିରେ ଡିଜିଟାଲ ଲାଇବ୍ରେରୀ ପ୍ଲାଟଫର୍ମ ରାଷ୍ଟ୍ରୀୟ ଇ ପୁସ୍ତକାଳୟ ସୃଷ୍ଟି ପାଇଁ କେଉଁ ସଂସ୍ଥା ରହିଛି ପିଲାମାନେ? ଇଏ ହେଉଛି କାହା ସହିତ ପିଲାମାନେ MOU sign କଲା ଆପଣଙ୍କ ଡିପାର୍ଟମେଣ୍ଟ ଅଫ ହାୟର ଏଜୁକେସନ? ଇଏ ହେଉଛି ନ୍ୟାସନାଲ ବୁକ୍ ଟ୍ରଷ୍ଟ ସହିତ, NBT କଥା କୁହାଯାଉଛି ପିଲାମାନେ। ନ୍ୟାସନାଲ ବୁକ୍ ଟ୍ରଷ୍ଟ ସହିତ ଆପଣଙ୍କର ଦିଲ୍ଲୀରେ ଗୋଟିଏ ଆପଣମାନଙ୍କର ଯୋଉଟାକି ଦୁଇ ଜଣ ମିଳିତ ଭାବରେ ଗୋଟେ MOU sign କଲେ, ଯେ କି 24 ଘଣ୍ଟା ସପ୍ତାହର 7 ଦିନ 24 ଘଣ୍ଟା ଲାଇବ୍ରେରୀ ପ୍ଲାଟଫର୍ମ ଆପଣଙ୍କର ଓପନ ରହିବ, ଯେଉଁଥିରେ ରାଷ୍ଟ୍ରୀୟ ଇ ପୁସ୍ତକାଳୟର ବ୍ୟବସ୍ଥା ରହିବ। ସେଥିରେ ପିଲାମାନେ ଆପଣଙ୍କର ଯୋଉ ରହିଛନ୍ତି କିଏ, ନ୍ୟାସନାଲ ବୁକ୍ ଟ୍ରଷ୍ଟର ଆପଣମାନଙ୍କର ଯୋଉ ସେକ୍ରେଟାରୀ ରହିଛନ୍ତି କିଏ? ସଞ୍ଜୟ ମୂର୍ତ୍ତି। କିଏ ସଞ୍ଜୟ ମୂର୍ତ୍ତି ୟାକୁ ହାଇଲାଇଟେଡ୍ କରିଥିଲେ। ତା ସହିତ ବହୁତ ଷ୍ଟେଟ୍ରେ ଯେଉଁ ଆପଣଙ୍କର ଲାଇବ୍ରେରୀ ଇସ୍ୟୁ ରହିଛି, ତାକୁ ଏଡ୍ରେସ୍ କରିବା, ତାଙ୍କ ପାଖକୁ ପହଞ୍ଚିବା ପାଇଁ ଏଇଟା ଗୋଟେ ଭଲ ଇନିସିଏଟିଭ ରହିବ, ଯେଉଁଥିରେ ଆପଣମାନେ ନିଶ୍ଚିତ ଭାବରେ ଆଣ୍ଟିସିପେଟ୍ କରିପାରିବେ, ଯେଉଁଟାକି 2ରୁ 3 ବର୍ଷ ସମୟ ଲାଗିବ ଆଉ 10,000ରୁ ବୁକ୍ ଆଉ ମୋର ଦେନ୍ 100 ଲାଙ୍ଗୁଏଜରେ ଆଭେଲେବୁଲ୍ ହେଇଯିବ ଏହା ମାଧ୍ୟମରେ ରାଷ୍ଟ୍ରୀୟ ଇ ପୁସ୍ତକାଳୟରେ। ନିଶ୍ଚିତ ଭାବରେ ଏଇ ଗୋଟେ ବହୁତ ଭଲ କଥା, ଗୋଟେ ଲାଇବ୍ରେରୀ, ନ୍ୟାସନାଲାଇଜ ଲାଇବ୍ରେରୀ ଯିଏକି ଆପଣମାନଙ୍କର ପ୍ରଡ୍ୟୁସ୍ କରାଯାଉଛି। ଆଗକୁ ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। Who has etched her name in glory by winning the Best Actress Award at the prestigious New York Indian Film Festival 2024? ସମ୍ମାନଜନକ New York Indian film festival 2024ରେ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଜିତି କିଏ ତାଙ୍କ ନାମରେ ଗୌରବର ସମ୍ମାନିତ କରିଛନ୍ତି? ସେ ହେଉଛନ୍ତି ପିଲାମାନେ ସନିଆ ମାଲହୋତ୍ରା। ସନିଆ ମାଲହୋତ୍ରା ଆପଣ ଦେଖିପାରିବେ, ତାଙ୍କର ମୁଭି ମିସେସ୍ ପାଇଁ, ମିସେସ୍ ମୁଭି ପାଇଁ ତାଙ୍କୁ ମିଳିଲା ପିଲାମାନେ New York Indian Film Festival 2024ରେ ଯେଉଁ ଆପଣଙ୍କ ଆୟୋଜନ ରହିଥିଲା, ସେଥିରେ ଆପଣଙ୍କର ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ତାଙ୍କୁ ମିଳିଯାଇଛି। ନିଶ୍ଚିତ ଭାବରେ ତାଙ୍କର ଫିଲ୍ମର ନାମ ଆପଣ ମନେ ରଖିବେ, ମିସେସ୍ ଫିଲ୍ମ ନାମ ଥିଲା ଆଉ ତାଙ୍କ ନାମ ହେଉଛି ସନିଆ ମାଲହୋତ୍ରା। ନିଶ୍ଚିତ ଭାବରେ ନେକ୍ସଟ ବଢିଯିବ, ପରବର୍ତ୍ତୀ କ୍ୱେଶ୍ଚନ କରୁଛି। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, recently where is the World Health Assembly 2024 held? ସମ୍ପ୍ରତି ବିଶ୍ୱ ସ୍ୱାସ୍ଥ୍ୟ ସଭା 2024 କେଉଁଠାରେ ଅନୁଷ୍ଠିତ ହୋଇଥିଲା ପିଲାମାନେ? ଆପଣଙ୍କ ସୁଇଜରଲ୍ୟାଣ୍ଡ ଜେନିଭାରେ ୟାକୁ ଅନୁଷ୍ଠିତ କରାଯାଇଥିଲା। ବି ଆପଣଙ୍କ ଉତ୍ତର ହେଇଯିବ। ଇଏ 77ତମ ଯେ ୱାର୍ଲଡ ହେଲ୍ଥର ଆସେମ୍ବଲି ଆପଣମାନଙ୍କର, ଯିଏକି 200 ରେକମେଣ୍ଡେସନ ମେମ୍ବର ସେଠି ଆପଣଙ୍କର ଭାଗ ନେଇଥିଲେ, ଯାହାର ଥିମ୍ ରଖାଯାଇଥିଲା ପିଲାମାନେ "Health for all, all for health"। ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ଥିମ୍ ରହିଥିଲା। 77ତମ ଯୋଉଟାକି ସେସନ ରହିଥିଲା ଆପଣମାନଙ୍କର କୋଉଠି? ଜେନିଭାରେ, ଆପଣଙ୍କ ସୁଇଜରଲ୍ୟାଣ୍ଡ ଜେନିଭାରେ ଆପଣଙ୍କର ଆୟୋଜନ କରାଯାଇଥିଲା। WHOର ହେଡକ୍ୱାର୍ଟର ମଧ୍ୟ ଜେନିଭାରେ ରହିଛି, ଆପଣମାନେ ସମସ୍ତେ ଜାଣିଥିବେ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କଥା କହୁଛି ପିଲାମାନେ। ତ ୟାଙ୍କର ଏଜେଣ୍ଡା ଯୋଉଟା ମୁଖ୍ୟ ଏଜେଣ୍ଡା ରହିଥିଲା ଯେ ହେଲ୍ଥ କେୟାର ଏଜେଣ୍ଡା ରହିଥିଲା। ନିଶ୍ଚିତ ଭାବରେ ପେପର ୱାର୍କ କରିବା, ତା ସହିତ ଉପରେ ଡିସ୍କସ୍ କରିବା ଆଉ ନିଶ୍ଚିତ ଷ୍ଟ୍ରେନ୍ଥେନ୍ କରିବା ନେସନ କାପାସିଟିକୁ ଆଣ୍ଟିସିପେଟ୍ କରିବା ପାଇଁ। ଇଏ ଗୋଟେ ପ୍ୟାଣ୍ଡେମିକ୍ ସମୟରେ ପବ୍ଲିକ ହେଲ୍ଥ ଇସ୍ୟୁ, ପବ୍ଲିକ ଏମର୍ଜେନ୍ସିକୁ ନେଇକି ଗ୍ଲୋବାଲ କନସର୍ନ ଉପରେ ଇଏ ସମସ୍ତ ଚର୍ଚ୍ଚା ସେଠି ରହିଥିଲା। International Health Regulation 2005 amendment ଅନୁସାରେ ଆପଣ 77ତମ ଯୋଉଟାକି ଆସେମ୍ବଲି, ୱାର୍ଲଡ ହେଲ୍ଥ ଆସେମ୍ବଲି ଜେନିଭାରେ ଆୟୋଜନ କରାଯାଇଥିଲା। ନିଶ୍ଚିତ ଭାବରେ ମନେ ରଖିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। The famous annual Hindi Sahitya Bharati Award has been given to dash. ତ ପ୍ରସିଦ୍ଧ ବାର୍ଷିକ ହିନ୍ଦୀ ସାହିତ୍ୟ ଭାରତୀ ପୁରସ୍କାର କାହାକୁ ଦିଆଯାଇଛି ପିଲାମାନେ? ସିଏ ହେଉଛନ୍ତି କୃଷ୍ଣା ପ୍ରକାଶ। କୃଷ୍ଣା ପ୍ରକାଶକୁ କ'ଣ କରାଗଲା ପିଲାମାନେ? ହିନ୍ଦୀ ସାହିତ୍ୟ ଭାରତୀ ଆୱାର୍ଡରେ ସମ୍ମାନିତ କରାଯାଇଛି। ନିଶ୍ଚିତ ଭାବରେ ମନେ ରଖିବେ, ତାଙ୍କୁ ସେ ଆପଣଙ୍କର ମୁମ୍ବାଇ ପୁଲିସର Special Counter Terrorism Team Force 1 ପାଇଁ ତାଙ୍କୁ ବହୁତ ଭଲ ଭାବରେ ଜଣାଯାଇଛି କୃଷ୍ଣା ପ୍ରକାଶକୁ। ତାଙ୍କ ନାମରେ ଯେଉଁ କାଉଣ୍ଟର ଟେରରିଜିମ୍ କରିବାରେ ନିଶ୍ଚିତ ଭାବରେ ତାଙ୍କ ଟିମ୍ ଯେଉଁ କାଉଣ୍ଟର ଟେରରିଜିମ୍ କରିବାରେ ସମସ୍ତ ଆଗରେ ରହିଥାଏ। ତ ମେ ରାମ ଶାଶ୍ୱତ ଶ୍ରୀ ରାମ ଇଭେଣ୍ଟ, ଯୋଉକି ସବ୍ ମେ ରାମ ଶାଶ୍ୱତ ଶ୍ରୀ ରାମ ଇଭେଣ୍ଟରେ ୟାକୁ ଆପଣଙ୍କର କ'ଣ କରାଯାଇଥିଲା? ଏଇ କଲଚରାଲ ଇଭେଣ୍ଟରେ, ମଲ୍ଟି କଲଚରାଲ ଇଭେଣ୍ଟ ମୁମ୍ବାଇରେ ଏହି ସମ୍ମାନ ତାଙ୍କୁ ଦିଆଗଲା। କାହାକୁ ପିଲାମାନେ? କୃଷ୍ଣା ପ୍ରକାଶ ଜୀଙ୍କୁ। ନିଶ୍ଚିତ ଭାବରେ ମନେ ରଖିବେ, କୃଷ୍ଣା ପ୍ରକାଶ ଜୀ କି ଦୁଇଥର ଗିନିଜ ୱାର୍ଲଡ ଆପଣଙ୍କର ୱାର୍ଲଡ ରେକର୍ଡ ଧାରୀ ରହିଛନ୍ତି, ଯିଏକି third one sitting maximum number of letters through post card to Lord Ram। ନିଶ୍ଚିତ ଭାବରେ ଇଏ ହେଉଛି ଆପଣଙ୍କର ଆମର ଯେଉଁ ପ୍ରଭୁ ରାମଙ୍କ ପାଖକୁ ପୋଷ୍ଟ କାର୍ଡରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଯୋଉଟାକି ଲେଟର ଲେଖିଛନ୍ତି ପୋଷ୍ଟ କାର୍ଡ ମାଧ୍ୟମରେ। ନିଶ୍ଚିତ ଭାବରେ ତାଙ୍କ ପାଇଁ ସେଥିପାଇଁ ଗିନିଜ ୱାର୍ଲଡ ରେକର୍ଡ ହେଇଛି। ତାଙ୍କୁ ମିଳିଲା ପିଲାମାନେ ହିନ୍ଦୀ ସାହିତ୍ୟ ଭାରତୀ ଆୱାର୍ଡରେ। ନେକ୍ସଟ ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। କ'ଣ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ? କ୍ୱେଶ୍ଚନ ଆସିଲା, Malaysia has appointed who as its next ambassador to India? ତ ମାଲେସିଆ ଆପଏଣ୍ଟେଡ କଲା ଆପଣଙ୍କର ଭାରତ ପାଇଁ ତାର ନୂତନ ହାଇ କମିଶନର ବା ରାଷ୍ଟ୍ରଦୂତ। ସିଏ କିଏ ହେଇଯିବେ ପିଲାମାନେ? ଦାତ ମୁଜାଫର ଶାହ ମୁସ୍ତାଫା। ଦାତ ମୁଜାଫର ଶାହ ମୁସ୍ତାଫା ସିଏ ଆପଣଙ୍କ ଉତ୍ତର ହେଇଯିବ, ଯିଏକି ଆପଣଙ୍କ ମାଲେସିଆର ହାଇ କମିଶନର ହେଇଯିବେ। କୋଉଠିକି? ଆପଣଙ୍କ ଭାରତ ପାଇଁ। ଭାରତ ପାଇଁ ଆପଣଙ୍କର ମାଲେସିଆର ନ୍ୟୁଲି ଆପଣଙ୍କର ଯୋଉଟାକି ହାଇ କମିଶନର ବା ଆପଣଙ୍କର ରାଷ୍ଟ୍ରଦୂତ ବା ଆମ୍ବାସଡର କହିପାରନ୍ତି। ନିଶ୍ଚିତ ଭାବରେ ମନେ ରଖିବେ, ତାଙ୍କର ଯଦି ଆପଣ ମାଲେସିଆ କଥା କହିଲେ ପିଲାମାନେ, କ୍ୟାପିଟାଲ ହେଇଯିବ Federal Territory of Kuala Lumpur। Kuala Lumpur is the capital of Malaysia। Official language ହେଉଛି ପିଲାମାନେ ମାଲୟ ଏବଂ ଯେଉଁ ପ୍ରାଇମ ମିନିଷ୍ଟର ରହିଛନ୍ତି ସେ ହେଉଛନ୍ତି ଅନୱାର ଇବ୍ରାହିମ। ଅନୱାର ଇବ୍ରାହିମ ଯିଏକି ଆପଣଙ୍କର ପ୍ରଧାନମନ୍ତ୍ରୀ ରହିଛନ୍ତି ମାଲେସିଆର। ନିଶ୍ଚିତ ଭାବରେ ସମସ୍ତ ମନେ ରହିବ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Who has been directed FBS to remove the claim of 100% fruit juice from the label and advertisement of fruit juice? ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ କ୍ୱେଶ୍ଚନ ରହିବ ଯେ ଫଳ ରସରେ ଲେବଲ ବା ବିଜ୍ଞାପନରୁ 100% ଫଳ ରସ ଦାବି ହଟାଇବାକୁ କିଏ ଏଫବିଓ କୁ ନିର୍ଦ୍ଦେଶ ଦେଇଛି ପିଲାମାନେ? ଏଫବିଓ କୁ ନିର୍ଦ୍ଦେଶ ଦେଇଛି ପିଲାମାନେ ଏଫଏସଏସଆଇ। ଏଫଏସଏସଆଇ କ'ଣ ପିଲାମାନେ? Food Safety and Standard Authority of India। FSSAI କ'ଣ କଲା? ତାଙ୍କୁ ଯୋଉ ଆକ୍ସନ ନେଇ କ'ଣ କହିଲା ଯେ ଫ୍ରୁଟ୍ ଜୁସ୍ରେ ଆପଣମାନେ ଲେଖୁଛନ୍ତି ଯେ 100% ଫ୍ରୁଟ୍ ଜୁସ୍ ବା 100% ଯୋଉଟାକି ଫ୍ରୁଟ୍ରୁ ତିଆରି, ନ୍ୟାଚୁରାଲ ଫ୍ରୁଟ୍ ତିଆରି, ଏଇ ସମସ୍ତ ଯେଉଁ ଆପଣଙ୍କର ଆଡଭର୍ଟାଇଜମେଣ୍ଟ ରହିଛି, ସେ ଲେବଲକୁ ହଟାଇବା ପାଇଁ ଆପଣଙ୍କର କହେ ଏଫଏସଏସଆଇ ଏଫବିଓ କୁ। ଏଫବିଓ କ'ଣ ପିଲାମାନେ? ଫୁଡ ବିଜନେସ୍ ଅପରେଟର। ତାକୁ ପିଲାମାନେ ଡାଇରେକ୍ଟେଡ ଦେଲା, ଆପଣଙ୍କୁ କହିଲା ଯେ ଏ ସମସ୍ତ ଆପଣଙ୍କର ଟ୍ୟାଗ ଆପଣଙ୍କର କୌଣସି ବି ଫୁଡ ଆପଣଙ୍କର ଜୁସ୍ ପ୍ରଡକ୍ଟରୁ ହଟାନ୍ତୁ। ନିଶ୍ଚିତ ଭାବରେ ମନେ ରଖିବେ, ଏଫଏସଏସଆଇ କଥା କହିଲେ ପିଲାମାନେ, ଏହାର ଯୋଉ ଫର୍ମେସନ ହେଇଥିଲା 5 ସେପ୍ଟେମ୍ବର 2008ରେ ଫର୍ମେସନ ହେଇଥିଲା। ହେଡକ୍ୱାର୍ଟର ପିଲାମାନେ ନ୍ୟୁ ଦିଲ୍ଲୀରେ ରହିଛି ଏବଂ ଚେୟାରମ୍ୟାନ ଯେଉଁ କରେଣ୍ଟ ରହିଛନ୍ତି ସେ ହେଉଛନ୍ତି ପିଲାମାନେ ଅପୂର୍ବା ଚନ୍ଦ୍ରା। ଅପୂର୍ବା ଚନ୍ଦ୍ରା। ନିଶ୍ଚିତ ଭାବରେ ସମସ୍ତ ଜିନିଷ ମନେ ରହିବ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲା କ୍ୱେଶ୍ଚନ ଆସିଲା, Which company has introduced India's first electric vehicle EV Index? ତ କେଉଁ କମ୍ପାନୀ ଭାରତର ପ୍ରଥମ ବୈଦ୍ୟୁତିକ ଯାନ ବା ଇଭି ସୂଚକାଙ୍କ ସ୍ଥାପନ କରିଛି, ଉପସ୍ଥାପନ କଲା ପିଲାମାନେ? ସେ କିଏ ହେଇଯିବ? ସିଏ ହେଉଛି ପିଲାମାନେ ଏନ୍ଏସଇ ଇଣ୍ଡେକ୍ସ ଲିମିଟେଡ୍। ଏନ୍ଏସଇ ଇଣ୍ଡେକ୍ସ ଲିମିଟେଡ୍ ପିଲାମାନେ ଆପଣ ଲୋଗୋ ଦେଖିଲେ ଜାଣିଯିବେ। ୟାକୁ ଆପଣ ସମସ୍ତେ ଦେଖିଥିବେ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ କଥା କୁହାଯାଉଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ଗୋଟେ ଆପଣଙ୍କ ସବସିଡାରୀ ରହିଯିବ ଯେ କି ଏନ୍ଏସଇ ଇଣ୍ଡେକ୍ସ ଲିମିଟେଡ୍, ଯିଏକି ଆପଣମାନଙ୍କର ଫାଷ୍ଟ ଇଲେକ୍ଟ୍ରିକ ଭେହିକିଲକୁ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିଛି। କୋଉଥିରେ? ଭାରତରେ। ଭାରତରେ ପ୍ରଥମ ଯୋଉଟାକି ଆପଣମାନଙ୍କର ଇଲେକ୍ଟ୍ରିକ ଭେହିକିଲକୁ ଇଣ୍ଟ୍ରୋଡ୍ୟୁସ୍ କରିଛି। ନିଶ୍ଚିତ ଭାବରେ ମନେ ରଖିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ ଆଣ୍ଡ କ'ଣ ଅଛି ଦେଖିବା। The Army summer festival has concluded with great pomp in ଆପଣଙ୍କର ଲଦାଖ। ଇଏ କ'ଣ କଲା? ସେନାର ଗ୍ରୀଷ୍ମ ମହୋତ୍ସବ ବଡ଼ ପମ୍ପ ସହିତ କୋଉଠି ସମାପ୍ତ ହେଇଛି? ଲଦାଖରେ। ଲଦାଖରେ ପିଲାମାନେ ଆପଣଙ୍କର କ'ଣ ହେଲା ନା ଇଣ୍ଟରନ୍ୟାସନାଲ ଯୋଉଟାକି ଲଦାଖର ପ୍ରଥମ ଅନ୍ତର୍ଜାତୀୟ ମ୍ୟୁଜିକ ଉତ୍ସବ ବା ମ୍ୟୁଜିକ ଫେଷ୍ଟିଭାଲ ଯୋଉଟା ରହିଥିଲା, ଲିମ୍ଫ କଥା କହୁଛେ ପିଲାମାନେ, ଲେହରେ ଇଏ ଏପ୍ରିଲ 30ରୁ ଆପଣଙ୍କର ମେ 2 ମଧ୍ୟରେ ଆପଣଙ୍କର ଆୟୋଜନ ହେଇଥିଲା। ତାକୁ ପିଲାମାନେ ଆପଣଙ୍କର ଫାଷ୍ଟ ଏଭର ଯୋଉଟା ହେଇଥିଲା, ତାକୁ ଆପଣ କଣ୍ଟେମ୍ପୋରାରୀ ବ୍ୟାଣ୍ଡରେ ତାକୁ କନକ୍ଲୁଡ କଲା କିଏ ପିଲାମାନେ? ଇଣ୍ଡିଆନ ଆର୍ମି। ନିଶ୍ଚିତ ଭାବରେ ମନେ ରଖିବେ, ଇଏ ଆପଣଙ୍କ ଲଦାଖ କଥା କୁହାଯାଉଛି। ତ ଇଏ ଥିଲା ପିଲାମାନେ ଆଜିକାର ସମସ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ କଥା। ତେଣୁ ଆଶା କରୁଛି ସମସ୍ତଙ୍କୁ ସେସନ ଭଲ ଲାଗିବ। ପୁଣି ଦେଖା ହେବ ଏଇଭଳି ଏକ ସେସନ ସହିତ। ସେଥିପାଇଁ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ ପିଲାମାନେ ଏବଂ ଜୟ ଜଗନ୍ନାଥ।